ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାହାରିଲି ଦୁର୍ଗା ପୂଜାର ଡଲା ଲଗାଇବା ପାଇଁ। ଝଟାପଟ ସଜବାଜ ହେଇ ପଡ଼ିଲି। ଚଷମାଟା ଭୁଲି ଯାଇଥିଲି, ଚଷମାଟା ପିନ୍ଧି ପକେଇଲି। ପହଞ୍ଚିଗଲି ଯାଇକି ପୂଜା ମଣ୍ଡପ ପାଖରେ। ତାପରେ ପୂଜା ମଣ୍ଡପ ପାଖରେ ଏତେ ଭିଡ଼ ଲୋକ ଦେଖିକି ମୋର ବାବା ମଥାରେ ଝାଳ ବୋହିଗଲା। ବହୁତ ଭିଡ଼ ଥିଲା ମନ୍ଦିର। ମୋର ଚିନ୍ତା ଥିଲା ମୁଁ ଜୋତାଟା କେଉଁଠି ରଖିବି। ଧୀରେ ଯାଇ ସେଇ କୋଣରେ ଯାଇକି ଧୀରେ ହେଇକି ରଖିଦେଲି ଜୋତାଟି। ତାପରେ ଭିତରକୁ ଗଲି, ଦେଖିଲି ପ୍ରବଳ ଭିଡ଼ ଥିଲା। ଏତେ ଲୋକ ଦେଖିକି ମୋ ମଥାରେ ଝାଳ ବୋହିବାକୁ ଲାଗିଲା। ତାପରେ ଝଟାପଟ ଯାଇ ପୂଜାଟାକୁ ଭିଡ଼ ମଝିରେ ରହିକି ବି ପୂଜା କରିଦେନି। ଦେଖନ୍ତୁ ବନ୍ଧୁମାନେ, କେତେ ଲୋକ। ତାପରେ ପୂଜା କରି ବାହାରି ଆସିଲି। ମୋର ଚିନ୍ତା ଥିଲା ଯେ ମୋ ଜୋତାଟା ଠିକ୍ଠାକ୍ ଅଛି ନା ନାହିଁ। ପ୍ରଥମେ ଆସିକି ମୋ ଜୋତାଟାକୁ ମୁଁ ଖୋଜିବାକୁ ଲାଗିପଡ଼ିଲି। ପୂଜା ସାରିକି ତ ମୋତେ ବହୁତ ଭୋକ ଲାଗିଥାଏ, ଆଉ ଆସିକି ସାଙ୍ଗେ ସାଙ୍ଗେ ଧଡ଼ାପଡ଼ ରୋଷେଇ କରିକି ଖାଇବାକୁ ଲାଗିପଡ଼ିନି। ପୁରୀ, ସିମେଇ, ଭୋଗ, ତରକାରୀ ସାଙ୍ଗେ ସାଙ୍ଗେ ଲାଗି ଖାଇତେ ଲାଗିଗଲି। ସମସ୍ତଙ୍କୁ ଦେନି, ମୁଁ ବି ଖାଇନି।